Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ନିହାତି ଭାବେ ଆକୁ ଟ୍ରାଏ କରିବେ, କାରଣ ମୁଁ ସେତିକି କନଫିଡେଣ୍ଟଲି କହୁଛି, ଆକୁ ଯେଉଁମାନେ ଟ୍ରାଏ କରିଛନ୍ତି ସେମାନଙ୍କର କେବେ ବି ମାନେ କହିବେନି ଯେ ଏଇଟା ଖରାପ ବୋଲି। ଆଉ କେହି ଜଣେ ମୋତେ କହିଥିଲେ ଯେ ମୁଁ କୁଆଡ଼େ ମେକଅପ୍ କରିକି ଆସୁଛି ଆଉ ବହୁତ ସାରା ଲାଇଟ୍ ଲଗାଉଛି, ସେଥିପାଇଁ ମୋ ମୁହଁ ଏମିତି ଦେଖାଯାଉଛି, ମାନେ ପୁରା ସଫା ଦେଖାଯାଉଛି। ତ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ମୋର ସ୍କିନ୍ର କଲର୍ ଫେୟାର। ଆଉ ଗୋଟେ କଥା ହେଲା, ମୁଁ ସବୁବେଳେ ୱିଣ୍ଡୋ ପାଖରେ ବସିକି ସୁଟ୍ କରେ, ପୁରା ନ୍ୟାଚୁରାଲ୍ ଲାଇଟ୍, ଆଉ କୌଣସି ପ୍ରକାର ରିଙ୍ଗ ଲାଇଟ୍ର ୟୁଜ୍ କରେ ନାହିଁ ମୋର ନର୍ମାଲ୍ ଭିଡ଼ିଓଜରେ, ମାନେ ସ୍କିନ୍ କେୟାର ଭିଡ଼ିଓଜରେ କିମ୍ବା ହେୟାର କେୟାର ଭିଡ଼ିଓଜରେ। ମୁଁ କେବଳ ରିଙ୍ଗ ଲାଇଟ୍ର ୟୁଜ୍ କରେ ମେକଅପ୍ ଭିଡ଼ିଓରେ, ଯେଉଁଟାକି ମୋତେ ଦରକାର ହୁଏ, ମାନେ କାରଣ ମୁଁ ଯେଉଁଠି ବସିକି ସୁଟ୍ କରେ ମେକଅପ୍ ଭିଡ଼ିଓ, ସେଠି ଘରର ଲାଇଟିଂ ଏତେ ଭଲ ନୁହଁ, ତେଣୁକରି ମୋତେ ରିଙ୍ଗ ଲାଇଟ୍ ଦରକାର ପଡ଼ିଥାଏ। ଜମା ବି ମୁଁ ଅନ୍ୟ କୌଣସି ଆର୍ଟିଫିସିଆଲ୍ ଲାଇଟ୍ର ୟୁଜ୍ କରେ ନାହିଁ। ଆଉ ଏବେ ବି ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଏଇଠି ମୋର ୱିଣ୍ଡୋ ଅଛି, ତେଣୁକରି ମାନେ ଲାଇଟ୍ଟା ଟିକେ ଜୋରରେ ଆସେ, ତେଣୁକରି ମୁହଁଟା ଟିକେ ସଫା ଦେଖାଯାଏ। ଆଉ ମୁଁ କୌଣସି ପ୍ରକାର ମେକଅପ୍ କରେ ନାହିଁ। ଆଉ ମାନେ ମେକଅପ୍ କଲେ କ'ଣ ଆପଣ ସ୍କିନ୍ କେୟାର କରିପାରିବେ ନା କୌଣସି ମାନେ ପ୍ୟାକ୍ ଲଗେଇ ପାରିବେ? ଆଉ ମୁଁ ପ୍ରାୟ ଫ୍ରିକ୍ୱେଣ୍ଟଲି ଆପଣଙ୍କୁ ଫେସ୍ ପ୍ୟାକ୍ର ମାନେ ଭିଡ଼ିଓଜ୍ ଦେଇଥାଏ। ଆଉ ଯଦି ମୁଁ ସବୁବେଳେ ମେକଅପ୍ ଉପରେ ଫେସ୍ ପ୍ୟାକ୍ ଲଗେଇବି, ତାହେଲେ ନ୍ୟାଚୁରାଲ୍ ଗ୍ଲୋ ମୋର ପଳେଇବ, ମୋ ମୁହଁ ପୁରା ଡ୍ୟାମେଜ୍ ହେଇଯିବ ଆଉ ଏତେ ଭଲ ସ୍କିନ୍ ଜମା ବି ମିଳିବନି। ଆଉ ଯଦି ବି ଆପଣଙ୍କୁ ଲାଗୁଛି ମୋ ସ୍କିନ୍ ବହୁତ ଭଲ ବୋଲି, ଆପଣ ଭାବୁଛନ୍ତି ମେକଅପ୍ କରୁଛି, କିନ୍ତୁ ମେକଅପ୍ କରୁନାହିଁ, ଆଉ ଆପଣଙ୍କୁ ଯଦି ଲାଗୁଛି ମୋ ସ୍କିନ୍ ଭଲ ବୋଲି, ତାହେଲେ ମୋର ଯେଉଁ ନ୍ୟାଚୁରାଲ୍ ଜିନିଷ ମୁଁ ସବୁବେଳେ ୟୁଜ୍ କରେ ଆଉ ଆପଣମାନଙ୍କୁ ସେୟାର କରେ, ତାର କମାଲ ହେଉଛି ଏସବୁ ଜିନିଷ। ମାନେ ମୁଁ କୌଣସି ପ୍ରକାର ବେଶୀ କେମିକାଲ ଜିନିଷ ମୁହଁରେ ୟୁଜ୍ କରେ ନାହିଁ ମାନେ ଡେଲିକା ଲାଇଫ୍ରେ। ଆଉ ଯେଉଁଗୁଡ଼ାକ ମୁଁ କରେ, ମୋତେ ପସନ୍ଦ ଆସେ ଫେସ୍ ପ୍ୟାକ୍ ହେଲା, ମୁଁ ସିଓର ଆପଣମାନଙ୍କୁ ରିଭ୍ୟୁ ମଧ୍ୟ ଦେଇଥାଏ। ତ ଆପଣମାନେ ଯାଇକି ମୋ ଚ୍ୟାନେଲରେ ବହୁତ ସାରା ଜିନିଷର ବି ରିଭ୍ୟୁ ଅଛି, ଦେଖିପାରିବେ। ନର୍ମାଲ୍ ଫେସ୍ ପ୍ୟାକ୍ ଅଛି, ଦେଖିପାରିବେ। ହେୟାର କେୟାର ପ୍ୟାକ୍ ଅଛି, ଦେଖିପାରିବେ। ତ ଯିଏ ମୋତେ କମେଣ୍ଟ କରିଥିଲେ, ସେ ବୁଝିଯାଇଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟି ଜିନିଷ ନେଇକି ଆସିଛି, ନିହାତି ଭାବେ ଟ୍ରାଏ କରିବେ। ଆଉ ଯଦି ଭଲ ସ୍କିନ୍ ପାଇବାକୁ ଚାହୁଁଛନ୍ତି ଆଉ ଆପଣଙ୍କର ହେଲ୍ଥକୁ ଠିକ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଦୁଇଟି ଜିନିଷ ବ୍ୟବହାର କରିକି ଦେଖନ୍ତୁ। ରେଗୁଲାର ଲାଇଫ୍ରେ କରନ୍ତୁ, ଡେଲି କରନ୍ତୁ, କୌଣସି ପ୍ରକାର ଅସୁବିଧା ହେବନି। ଆଉ କ'ଣ ସେଇଟା ତ ମୁଁ ଆଗକୁ ଆପଣଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ, ମୁଁ କେଉଁ ଦୁଇଟି ଜିନିଷ ବିଷୟରେ କହୁଛି ଦେଖିନେବା। ଆପଣ କଣ୍ଟିନ୍ୟୁସଲି ଏଇ ଦୁଇଟି ଜିନିଷ ବ୍ୟବହାର କରିକି ଦେଖନ୍ତୁ। ଗୋଟେ ଆପଣ ଇନଟେକ୍ କରିବେ, ଗୋଟେ ଆପଣ ଆପ୍ଲାଏ କରିବେ ମୁହଁରେ, ଆଉ ଆପଣଙ୍କର ଫୁଲ୍ ବଡ଼ିରେ ବି ଆପଣ ଆପ୍ଲାଏ କରିପାରିବେ। ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। ଯେଉଁମାନଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ରହୁଛି, ହଜମ ଶକ୍ତି ଠିକ୍ ନାହିଁ, କନଷ୍ଟିପେସନର ପ୍ରୋବ୍ଲେମ୍ ରହୁଛି, ଆଉ ବେଶୀ ଦେଖିବେ ବଦହଜମୀର ମାନେ ପ୍ରୋବ୍ଲେମ୍ ରହୁଛି, ସେମାନଙ୍କ ପାଇଁ ଏଇ ଡ୍ରିଙ୍କଟି ବହୁତ ହି ବଢ଼ିଆ ରହିବ। ଆଉ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ବହୁତ ବଢ଼ିଆ ରହିବ। ତା ଛଡ଼ା ଆପଣଙ୍କର ସ୍କିନ୍ ହେବ ଗ୍ଲୋଇଂ, ଆପଣଙ୍କର ହେୟାର ମଧ୍ୟ ବହୁତ ବଢ଼ିଆ ହେଇଯିବ, କାରଣ ଆମେ ଯେତେବେଳେ ନ୍ୟାଚୁରାଲ୍ ଜିନିଷ ଇନଟେକ୍ କରିଥାଉ, ବହୁତ ହି ବଢ଼ିଆ ହେଇଥାଏ ଆମ ପାଇଁ। ଆଉ ଏଇ ଜିନିଷରୁ ହିଁ ଆମେ ଆଗକୁ ବନେଇବା ଗୋଟେ ବଢ଼ିଆ ଫେସ୍ ପ୍ୟାକ୍, ଯେଉଁଟା ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ସ୍କିନ୍ରେ ବହୁତ ହି ବଢ଼ିଆ ଗ୍ଲୋ ଆସିବା ସହିତ ଆପଣଙ୍କର ସ୍କିନ୍ର ଟେକ୍ସଚର୍ ହେଲା, ଆପଣଙ୍କ ସ୍କିନ୍ର କଲର୍ ହେଲା, ସବୁ ବହୁତ ହି ବଢ଼ିଆ ହେଇଯିବ। ଆଉ ଏଇ ଜୁସ୍କୁ ବନେଇବା ପାଇଁ ଆମକୁ ବହୁତ ହି ସିମ୍ପଲ୍ ଜିନିଷ ଦରକାର, ଯେଉଁଟାକି ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଆମେ ଡେଲି ଲାଇଫ୍ରେ ଖାଉଛେ, କିନ୍ତୁ ଆମେ ଏଇଭଳିଆ ଖାଉନେ, ଅଲଗା ୱେରେ ଖାଉଛେ। କିନ୍ତୁ ଆପଣ ଏମିତି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ର କଲର୍ ଏତେ ବଢ଼ିଆ ହେଇଯିବ ଦିନକୁ ଦିନ। ଆପଣ ବେଶୀ ନାହିଁ, ଆପଣ 21 ଦିନ ପିଇକି ଦେଖନ୍ତୁ। ଆପଣ ଯେକୌଣସି ଜିନିଷ କଣ୍ଟିନ୍ୟୁସଲି 21 ଦିନ କରନ୍ତି, ତାର ଫରକ ଆପଣ ନିହାତି ଭାବେ ଜାଣିପାରିବେ। ତ ଏଇଠି ନେଇଛି ମୁଁ ବିଟ୍, ଆଉ ନେଇଛି କାକୁଡ଼ି, ଆଉ ନେଇଛି ଗାଜର, ଆଉ ଏଠି ନେଇଛି ମୁଁ ଡାଳିମ୍ବ, ଆଉ ନେଇଛି ଫାଳେ ଲେମ୍ବୁ। ଆପଣ ଗୋଟେ ଲେମ୍ବୁ ବି ୟୁଜ୍ କରିପାରିବେ। ମୋ ପାଖରେ ଏବେ ଫାଳେ ଥିଲା ତ ମୁଁ ୟୁଜ୍ କରୁଛି। ଆଉ ଆପଣ ଚାହିଁଲେ ଏଥିରେ ଆପେଲ୍ ମଧ୍ୟ ଦେଇପାରିବେ ଆଉ ଜିଞ୍ଜର ମଧ୍ୟ ଦେଇପାରିବେ। ଯେହେତୁ ଆମେ ସ୍କିନ୍ରେ ଆଗକୁ ଆପ୍ଲିକେସନ୍ ବି କରିବାର ଅଛି, ତେଣୁକରି ଏଠି ମୁଁ କେବଳ ଯେଉଁଗୁଡ଼ାକ ଆମେ ସ୍କିନ୍ରେ ଲଗେଇ ପାରିବା, ସେଇ ହିସାବରେ ମୁଁ ନେଇଛି। ଆଉ ଏତିକି ବି ବହୁତ ହି ବଢ଼ିଆ କାମ କରେ। ତ ବର୍ଷେ ଖଣ୍ଡେ ହେଇଗଲାଣି, ମୁଁ ଏଇଭଳିଆ ଟାଇପ୍ର ଗୋଟେ ଜୁସ୍ ଆଗରୁ ବି ପକେଇଥିଲି। ସେଇଟା ABC juice ଥିଲା, ମାନେ ବିଟ୍ରୁଟ୍, କୁକମ୍ବର ଆଉ ଆପେଲର ଜୁସ୍ ଥିଲା। ଆଉ ଆପଣ ଯଦି ସ୍କିନ୍ରେ ବି ଲଗାଉଛନ୍ତି, ଆପଣ ଏଠି ମାନେ ବାନାନା ବି ନେଇପାରିବେ, ବହୁତ ହି ବଢ଼ିଆ ରହିବ। ଆଉ ବାନାନା ପକେଇ ବି ପିଇପାରିବେ। କିନ୍ତୁ ଯେହେତୁ ଏସବୁ ଆମେ ପରିବା ନେଉଛେ, ସେଥିରେ ଆମେ ବାନାନାଟା ମିଶିଲେ ଫ୍ଲେଭର ଟିକେ ଖରାପ ହେଇଯାଇଥାଏ। ତେଣୁକରି ଆପଣ ସବୁ ପନିପରିବାକୁ ନେଇକି ବନାନ୍ତୁ। ଆଉ ଯଦି ଆପଣ କେବଳ ବିଟ୍ରୁଟ୍ ଆଉ ଗାଜର ଆଉ ମାନେ ବାନାନା ନେଇକି ବନେଇବେ, ସେଇଟା ଗୋଟେ ବଢ଼ିଆ ସ୍ମୁଦି ଟାଇପ୍ର କାମ କରିବ ଆପଣଙ୍କୁ। ତ ଏଇଠି ମୁଁ ସବୁ ଜିନିଷ କାଟିକି ଧୋଇକି ରଖିଛି। ଆଉ ଏବେ ଆମେ ଆକୁ ଭଲସେ ବ୍ଲେଣ୍ଡ କରିନେବା। ମୁଁ ଏଇଥିରେ ପ୍ରଥମେ ରଖିଥିଲି, ତାପରେ ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ଦେଖାଉଥିଲି, ତେଣୁକରି କଲର୍ ହେଇଯାଇଛି ବ୍ଲେଣ୍ଡିଂ ଜାରଟା। ତ ଏବେ ଆମେ ଏଇସବୁ ଜିନିଷକୁ ଦେଇକି ପ୍ରଥମେ ବ୍ଲେଣ୍ଡ କରି ଆଣିବା। ତ ଏଇଠି ଆମର ଜୁସ୍ଟା ରେଡ଼ି ହେଇଯାଇଛି। ଆଉ ମୋତେ ସେମିତି ପିଇବାକୁ ଭଲ ଲାଗେ, ମାନେ ମୁଁ ଛାଣିକି ପିଏନି, ମୁଁ ସେମିତି ଗୋଟା ଗୋଟା ପିଏ।
ଆଉ ଏମିତି ପିଇବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଦେଖିବେ ପେଟ ପୁରା କ୍ଲିନ୍ ରହିବ। ଆଉ ଯାହା ବି ଆପଣଙ୍କର କନଷ୍ଟିପେସନ୍ ସମସ୍ୟା ହେଉ କିମ୍ବା ଆପଣଙ୍କର ମାନେ ଦେଖିଥିବେ ବଦହଜମି ହେଉ, ଏସିଡ଼ିଟି ହେଉ, ସବୁ ଦିନକୁ ଦିନ କ୍ଲିଅର୍ ହେବାକୁ ଲାଗିବ। ଆଉ ଏମିତି ଯଦି ଆପଣ ପିଉଛନ୍ତି, ଆଉ ଆପଣଙ୍କୁ ଭୋକ ଜଲ୍ଦି ଲାଗିବନି। କିନ୍ତୁ ଆଉ ଗୋଟେ ଗ୍ଲାସ୍ ମୁଁ ଛାଣିବି, କାରଣ ମୋ ହଜବେଣ୍ଡ ପିଇ ପାରନ୍ତିନି ଏମିତି ଗୋଟା ଗୋଟା, ତେଣୁକରି ତାଙ୍କ ପାଇଁ ମୋତେ ଛାଣିବାକୁ ପଡ଼େ। ତ ମୁଁ ଛାଣିକି ତାଙ୍କୁ ଦିଏ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମାନେ ବଢ଼ିଆ ଜୁସ୍। ଆଉ ଏଇଟା ଆପଣ ସ୍ମୁଦି କହିପାରିବେ ଆଉ ଏଇଟାକୁ ଜୁସ୍ କହିପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, ଏଥିରେ ଜମା ବି ଖରାପ ଟେଷ୍ଟ ଲାଗେନି। ଯଦି ଆପଣଙ୍କୁ ଲାଗୁଛି ଆପଣ ପିଇପାରିବେନି, ତାହେଲେ ଆପଣ ଟିକେ ବ୍ଲାକ୍ ସଲ୍ଟ ନହେଲେ ଟିକେ ଚାଟ୍ ମସଲା ପକେଇକି ଆପଣ ପିଇପାରିବେ। ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ପାଉଡ଼ର ମଧ୍ୟ ଦେଇକି ପିଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ ସେମିତି ବି। ତ ଏଇଟା ଏବେ ମୋ ହଜବେଣ୍ଡ ପିଇବେ, ଏଇଟା ମୁଁ ପିଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ଲଗେଇକି ଦେଖେଇବି, ଆଉ ଯେଉଁଟାକି ଏଇସବୁ ଜିନିଷକୁ ନେଇକି ବନା ହେବ। ଆଉ ମୁଁ ସବୁବେଳେ ଏଇଆ ହିଁ କରେ, ମାନେ ପ୍ରାୟ ଟାଇମ୍ ଯେବେ ମୁଁ ତ ଏଇଟା ରେଗୁଲାର ଆଗରୁ ପିଉଥିଲି। ଏବେ କ'ଣ ହେଇଛି ନା, ମୁଁ ରେଗୁଲାର ପିଇ ପାଉନି ଜୁସ୍, କାରଣ ମୋତେ ବହୁତ ସାରା ଜିନିଷ, ଅଲଗା ଅଲଗା ଜିନିଷ ପିଇବାକୁ ପଡ଼ୁଛି। ତେଣୁକରି ମାନେ କେବେ ପୋମୋଗ୍ରେନେଟ୍ ଟି ହେଲା, କେବେ ସେ ଯେଉଁ ଗେଣ୍ଡୁ ଫୁଲ ଚା ହେଲା, ଯାହାର ରେସିପି ଅଲରେଡ଼ି ମୁଁ ଦୁଇଟା ଦେଇଛି, ମାନେ କେବେ ଅଜୱାଇନ୍ ଟି, ତ ବିଭିନ୍ନ ପ୍ରକାର ଟି ଜୁସ୍ ମୁଁ ଟ୍ରାଏ କରେ। ତ ଇଏ ସପ୍ତାହରେ ମୋର 3 ଦିନ ହେଇଯାଏ। ତ 3 ଦିନରେ ଯେଉଁ ମାନେ ମୁଁ ପିଏ, ସେତେବେଳେ ମୁଁ ଏଇ ଫେସ୍ ପ୍ୟାକ୍ଟା ଲଗାଏ ଆଉ ବହୁତ ହି ବଢ଼ିଆ ରେଜଲ୍ଟ ଥାଏ। ତ ଏଇ ଫେସ୍ ପ୍ୟାକ୍ ବନେଇବା ପାଇଁ ଆପଣଙ୍କୁ ଦରକାର ଟିକେ ନାକୁ ଓଟ୍ସ ପାଉଡ଼ର, ବେଶୀ ନାହିଁ। ଆପଣ ଟିକେ ଓଟ୍ସକୁ ଗୁଣ୍ଡ କରିକି ଆପଣ ଗୋଟେ ଡବାରେ ରଖିପାରିବେ ଆଉ ମଝିରେ ମଝିରେ ଏମିତି ୟୁଜ୍ କରିପାରିବେ। ଏଇଠି ମୁଁ ଓଟ୍ସକୁ ଟିକେ ଭାଜିକି ମଧ୍ୟ ନେଇଛି, ଭାଜିକି ତାର ପାଉଡ଼ରଟା ନେଇଛି। ଆଉ ଏଥିରେ ଆମେ ଦେବା ଏଇ ଜୁସ୍, ଯାହାକି ବହୁତ ହି ବଢ଼ିଆ ମାନେ ଆପ୍ଲିକେସନ୍ ତିଆରି ହେବ। ତ ଏଇଥିରେ ଆମେ ଦେବା ଏଇ ଜୁସ୍, ଯାହାକି ବହୁତ ହି ବଢ଼ିଆ ଆମର ଗୋଟେ ଫେସ୍ ପ୍ୟାକ୍ ରେଡ଼ି ହେବ। ଆପଣ ବିଲିଭ୍ ବି କରିପାରିବେନି ଏଇ ଫେସ୍ ପ୍ୟାକ୍ର ରେଜଲ୍ଟ କେତେ ବଢ଼ିଆ ଆସିଥାଏ। ଆଉ ଏଇଟାରେ ମୁଁ ବୁଡ଼େଇ ଦେଉଛି, କିଛି ଅସୁବିଧା ନାହିଁ। ଓଟ୍ସ ବି ଖାଇବା ଜିନିଷ, କିଛି ଅସୁବିଧା ହେବନି। ଆଉ ଏଥିରେ କୌଣସି ଜିନିଷ ମିଶାଇବା ଦରକାର ନାହିଁ। ହଁ, ଆପଣ ଏଥିରେ ଟିକେ ଲେମ୍ବୁ ରସ ମିଶାଇ ପାରିବେ। ଆଉ ମୁଁ ଲେମ୍ବୁଟା ପକାଇ ଦେଇଛି, ମାନେ ଏକାବେଳେ ମୁଁ ଚିପୁଡ଼ିକି ନେଇଯାଇଥିଲି ଲେମ୍ବୁଟା, ତ ସେଇଥିରେ ମୁଁ ପକେଇକି ଭଲ ଭାବରେ ବ୍ଲେଣ୍ଡ କରିଦେଇଥିଲି। ତ ଏଥିରେ ଲେମ୍ବୁର ଅଂଶ ବି ଅଛି। ଆଉ ଆପଣ ଯଦି ଗୋଟେ ଲେମ୍ବୁ ନେବେ, ତାହେଲେ ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। ତ ଏଠି ଦେଖନ୍ତୁ, ମୋର ଏଠି ଫେସ୍ ପ୍ୟାକ୍ ବି ରେଡ଼ି ହେଇଗଲା। ତ ଏବେ ମୁଁ ଏଇ ଜୁସ୍ଟା ପିଇବି ଆଉ ଏ ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବି, ଆଉ ଫେସ୍ ପ୍ୟାକ୍କୁ ଧୋଇକି ବି ମଧ୍ୟ ଆର ରେଜଲ୍ଟ ଆପଣଙ୍କ ସହିତ ସେୟାର କରିବି। ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆମର ଆସିଥାଏ। ତାହେଲେ ଚାଲନ୍ତୁ, ଏଇଟା ହଜବେଣ୍ଡକୁ ଦେବା ଆଉ ଏଇଟା ପିଇବା ଆଉ ଫେସ୍ ପ୍ୟାକ୍କୁ ଲଗେଇବା, ରେଜଲ୍ଟ ମଧ୍ୟ ଆଗକୁ ସେୟାର କରିବି। ତାହେଲେ ଦେଖିଲେ ତ କେତେ ଇଜି ବନେଇବା। ଯେଉଁ ଜିନିଷ ସବୁ ଆପଣ ଘରେ ରେଗୁଲାର ଲାଇଫ୍ରେ ବନାଉଛନ୍ତି, ଆଉ ବେଳେବେଳେ ଶୁଖି ବି ଯାଏ ଫ୍ରିଜ୍ରେ ଆମର ବିଟ୍ରୁଟ୍। ମୁଁ ଦେଖିଛି ଆଗରୁ ହେଉଥିଲା ମୋ ସାଙ୍ଗରେ ଏମିତି, କିନ୍ତୁ ଯେବେଠୁ ମୁଁ ଆ ବିଷୟରେ ଜାଣିଲିଣି, ତ ମୁଁ ରେଗୁଲାର ଲାଇଫ୍ରେ ଆକୁ ୟୁଜ୍ କରେ, ଦିନେ ଛଡ଼ା ଦିନେ ହଉ, ମାନେ ଫ୍ରିକ୍ୱେଣ୍ଟଲି ୟୁଜ୍ କରେ। ଆଉ ମୋତେ ବି ବହୁତ ବଢ଼ିଆ ରେଜଲ୍ଟ ମିଳିଛି। ମାନେ ମୋର ଏଇସବୁ ଜିନିଷ ବ୍ୟବହାର କରିବା ଦ୍ୱାରା, ଯେମିତିକି ମୁଁ ଆଗରୁ ବି ବହୁତ ସାରା ଟି ବି ପକେଇଛି, ଆପଣ ଦେଖିଥିବେ, କେଶର ଟି ହେଲା, ପୋମୋଗ୍ରେନେଟ୍ ଟି ହେଲା, ଆଉ ଆମର ମ୍ୟାରିଗୋଲ୍ଡ ଟି ହେଲା, ଏସବୁ ଦ୍ୱାରା ଆମର ପେଟ ବହୁତ କ୍ଲିନ୍ ରହିଥାଏ, ଆମର ହେଲ୍ଥ ସୁଧୁରିଥାଏ। ଆଉ ଏସବୁ ଜିନିଷ ଆଜି ନୁହଁ, ମୁଁ ଆଜିକି 4ରୁ 5 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ୟୁଜ୍ କରି ଆସୁଛି ଆଉ ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳେ। ଆଉ ଦେଖନ୍ତୁ, ଏଠି ଜୁସ୍ ତ ମୋର ରେଡ଼ି ଅଛି। ମୁଁ ଏବେ ପିଇବି ଆକୁ, କିନ୍ତୁ ପିଇବା ଆଗରୁ ମୁଁ ପ୍ରଥମେ ଫେସ୍ ପ୍ୟାକ୍ ଟିକେ ଲଗେଇଦେବି। ଆଉ ଫେସ୍ ପ୍ୟାକ୍ର ରେଜଲ୍ଟ ଆପଣମାନେ ଥରେ ଲଗେଇଲେ ହିଁ ଜାଣିପାରିବେ। ବହୁତ ଲୋକଙ୍କର ଇଚ୍ଛା ଥାଏ ସେମାନଙ୍କ ରଙ୍ଗକୁ ନେଇକି, ମାନେ ତାଙ୍କ ମାନେ ରଙ୍ଗ ଟିକେ ସଫା ହଉ, ତ ସେମାନଙ୍କ ପାଇଁ ଏଇ ଫେସ୍ ପ୍ୟାକ୍ଟା ବହୁତ ହି ବଢ଼ିଆ ରହିବ। ଆଉ ଓଟ୍ସର ଫେସ୍ ପ୍ୟାକ୍ ମୁଁ ଆଗରୁ ବି ପକେଇଛି, ଆପଣ ସେଇଟା ବି ଟ୍ରାଏ କରିପାରିବେ। ସେଇଟା ଡ୍ରାଏ ସ୍କିନ୍ ପାଇଁ ମୁଁ ପକେଇଥିଲି। ଆଉ ଏଇଟା ଯେଉଁଟା, ଏଇଟା ସମସ୍ତେ ଲଗେଇ ପାରିବେ, ସେମିତି କିଛି ନାହିଁ। Dry skin, oily skin, combination skin, ସମସ୍ତେ ୟାକୁ ଲଗେଇ ପାରିବେ। ବହୁତ ହି ବଢ଼ିଆ ହେଇଥାଏ। ଆଉ କଲର୍ ଦେଖୁଛନ୍ତି କେତେ ବଢ଼ିଆ ହେଇଥାଏ, ଆଉ ବାସ୍ନା ବି ବହୁତ ବଢ଼ିଆ ହେଇଥାଏ। ଯେତେବେଳେ ଆପଣ ଲଗାଉଛନ୍ତି, ଆପଣଙ୍କୁ କିଛି ବି ଆପଣଙ୍କୁ ଇରିଟେଟ୍ ଲାଗିବନି। ଆଉ ଆମର ଫେସ୍ ପ୍ୟାକ୍ ବି ବେଶୀ ସମୟ ରଖିବାକୁ ପଡ଼ିବନି, ମାତ୍ର 15-20 ମିନିଟ୍ ରଖିଲେ ବି ଆମର ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। ଆଉ ସବୁ ଫେସ୍ ପ୍ୟାକ୍କୁ ମୁଁ ଅଧଘଣ୍ଟା କିମ୍ବା 20 ମିନିଟ୍ ହିଁ ରଖିଥାଏ। ପ୍ରାୟତଃ ମୁଁ 20 ମିନିଟ୍ ରଖିଥାଏ, ଯେହେତୁ ମୋ ପାଖରେ ସମୟ ନଥାଏ। ଆଉ ଏଇ ଫେସ୍ ପ୍ୟାକ୍ ଲଗେଇକି ଆପଣ ଘରର ସବୁ କାମ ମଧ୍ୟ କରିପାରିବେ। ଯଦି ଆପଣ ଗୃହିଣୀ ଅଛନ୍ତି, ରୋଷେଇବାସ ସବୁ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ସକାଳୁ ଯେତେବେଳେ ଜୁସ୍ ବନାଉଛନ୍ତି, ସାଙ୍ଗେ ସାଙ୍ଗେ ଫେସ୍ ପ୍ୟାକ୍ ଟିକେ ବନେଇ ଦିଅନ୍ତୁ। ଆଉ ଏଥିପାଇଁ ତ କିଛି ଦରକାର ନାହିଁ, ଜୁସ୍ରୁ ଟିକେ ନେଇଯିବେ ଆଉ ଓଟ୍ସ ଟିକେ ପକାଇଦେବେ, ମୁହଁରେ ପୁରା ବଢ଼ିଆ ସେ ଲଗେଇ ଦେଇକି ଆପଣ ଆପଣଙ୍କ କାମ ମଧ୍ୟ କରିପାରିବେ, ଅଧଘଣ୍ଟାରେ ସଫା କରିପାରିବେ। ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। ଖାସ୍ କରି ଗୃହିଣୀମାନଙ୍କୁ କହୁଛି, ନିଜକୁ ଟିକେ ସମୟ ଦିଅନ୍ତୁ। ଆଉ ମୁଁ ତ ଟ୍ରାଏ କରୁଛି ମୋ ନିଜକୁ ସମୟ ଦେବା ପାଇଁ। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଆପଣମାନଙ୍କୁ ତ ମୁଁ ଭିଡ଼ିଓ ଦେଉଛି ଆଉ ମୋର ପ୍ରପର୍ ସ୍କିନ୍ କେୟାର୍ ମଧ୍ୟ ମୁଁ କରୁଛି। ତ ଦୁଇଟା ଯାକ କାମ ମୁଁ ଏକା ସାଙ୍ଗରେ କରିଦିଏ, ତ ମୋର ଦୁଇ ଆଡ଼ୁ ବେନିଫିଟ୍ ହେଉଛି, ମାନେ ଭିଡ଼ିଓ ବି ମୋର ହେଇଯାଉଛି ଆଉ ମୋର ସ୍କିନ୍ କେୟାର୍ ବି ବହୁତ ବଢ଼ିଆ ହେଇଯାଉଛି। ଆଉ ଏସବୁ ଜିନିଷ କରିବା ପାଇଁ ଜଣେ ଜଣଙ୍କୁ ବହୁତ ହି ଅଳସୁଆ ଲାଗେ। ଯଦି ସେମାନଙ୍କୁ ଅଳସୁଆ ଲାଗୁଛି, ତାହେଲେ ସ୍କିନ୍ ତ ଟିକେ ଭଲ ରଖିବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଯଦି ଅଳସୁଆ ଲାଗୁଛି, ତାହେଲେ ବହୁତ ସାରା ରିଭ୍ୟୁ ଭିଡ଼ିଓ ମୋର ଅଛି। ତ ଡାଇରେକ୍ଟ ଯେଉଁଟା ମାର୍କେଟରୁ ଯେଉଁ ଫେସ୍ ପ୍ୟାକ୍ ଆଣିକି ଆପଣ ଆପ୍ଲାଏ କରିପାରିବେ। ବହୁତ ସାରା ଫେସ୍ ପ୍ୟାକ୍ ମୁଁ ଦେଇଛି, ଆପଣ ତାକୁ ମଧ୍ୟ ଟ୍ରାଏ କରିପାରିବେ।
ତ ଏବେ ଏଇଟା ମୁଁ ଲଗେଇଦେଲି। ଆକୁ ଏବେ ମୁଁ 20 ମିନିଟ୍ ଛାଡ଼ିବି। ଆଉ ଏଇଠି ଯେଉଁ ରଖିଛି ଜୁସ୍ଟା, ଆକୁ ଏବେ ପିଇବି ଆଉ ତାପରେ ଆକୁ ଧୋଇକି ଆପଣଙ୍କୁ ରେଜଲ୍ଟ ସେୟାର କରିବି। ତ ଦେଖନ୍ତୁ, ଏଠି 20 ମିନିଟ୍ ହେଇଯାଇଛି। ଆଉ 20 ମିନିଟ୍ ପରେ ମୁଁ ଯାଉଛି ଆପଣଙ୍କୁ ଧୋଇକି ଆସିକି ରେଜଲ୍ଟଟା ଦେଖେଇବି। ଆଉ ଡ୍ରିଙ୍କ ମୁଁ ପିଇ ସାରିଛି। ତ ଆପଣମାନେ ଭାବୁଥିବେ ଇଏ କୁଆଡ଼ୁ ଆସିଲା। ତ ଏବେ ବର୍ତ୍ତମାନ ଇଏ ସ୍କୁଲରୁ ଆସିଛି। ଆଉ ଆସିଲା ମାନେ ତ ଜାଣିଥିବେ କ'ଣ ହୁଏ, ମାନେ ମାମାର ପାଖ ଜମା ଛାଡ଼ନ୍ତିନି ପିଲାମାନେ। ତ ସେଇଥିପାଇଁ ଆସିକି ଏଇଠି ଠିଆ ହେଇଛି। କହିଲା ମୁଁ ବି ଭିଡ଼ିଓରେ ଆସିବି। कहाँ देख रहे हो ଆୟାନ? ହାଇ ବୋଲୋ, ହାଇ।
ହାଇ।
ତ ମୁଁ ଏଇଟା ଯାଉଛି ଧୋଇକି ଆସିବି, ଆପଣଙ୍କୁ ସେୟାର କରୁଛି ୟାର ରେଜଲ୍ଟ। ତାହେଲେ ଦେଖନ୍ତୁ, ମୁହଁକୁ ଭଲ ଭାବରେ ସଫା କରି ୱାଇପ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଯେହେତୁ ଆମେ ଓଟ୍ସଟା ଟିକେ ଲଗେଇଥାଉ, ସେଟା ଟିକେ ଚିପଚିପା ହେଇଥାଏ। ତ ୱାଇପ୍ ମାନେ ଯେତେବେଳେ ଆପଣ ଧୋଉଛନ୍ତି, ସେତେବେଳେ ଟିକେ ଟାଇମ୍ ଲାଗିବ ଆପଣଙ୍କୁ। ଆପଣ ଗାଧୋଇବା ପୂର୍ବରୁ ଏ ପ୍ୟାକ୍ ଲଗେଇକି ଯେତେବେଳେ ଗାଧୋଉଛନ୍ତି, ଆଗେ ମୁହଁଟାକୁ ଏମିତି ପାଣି ପକେଇ ଦିଅନ୍ତୁ। ଟିକେ ସେ ବତୁରି ଗଲା ପରେ ତାକୁ ରବ୍ କରିକି ଛଡ଼େଇ ପାରିବେ। ଓଟ୍ସଟା ଯେହେତୁ ଥାଏ, ତେଣୁକରି ଟିକେ ଚିପଚିପା ରହେ, ଟିକେ ଟାଇମ୍ ଲାଗେ ଆପଣଙ୍କୁ ଛଡ଼େଇବା ପାଇଁ। ଆଉ ଆପଣ ଚାହିଁଲେ ବେସନ ବି ପକେଇକି ୟୁଜ୍ କରିପାରିବେ, କିନ୍ତୁ ଓଟ୍ସର ରେଜଲ୍ଟ ବେଶୀ ଭଲ ଆସେ। ତ ଆପଣମାନେ ରେଜଲ୍ଟ ତ ଦେଖିପାରୁଥିବେ, ମୁଁ ଆଉ କ'ଣ କହିବି? ପୁରା ସ୍କିନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା କ୍ଲିଅର୍, ଆଉ ଗୋଟେ ବ୍ରାଇଟନେସ୍ ଆଡ଼୍ ହେଇଛି ମୁହଁରେ। ଆଉ ଆପଣ ଯଦି ଡେଲି ଏଇଟା ଲଗେଇବେ, ଆପଣଙ୍କ ଦାଗ ଯିବ, ବ୍ରାଇଟନେସ୍ ଆଡ଼୍ ହେବ ମୁହଁରେ, ଆଉ ବହୁତ ହି ଗ୍ଲୋଇଂ ଆପଣଙ୍କ ସ୍କିନ୍ ହେଇଯିବ ଦିନକୁ ଦିନ। ତ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଆପଣ ନିହାତି ଭାବେ ଏଇ ଡ୍ରିଙ୍କକୁ ଆଉ ଏଇ ଫେସ୍ ପ୍ୟାକ୍କୁ ଲଗାତାର ଟ୍ରାଏ କରିବେ, ଜମା ବି ସ୍କିପ୍ କରିବେନି। ଆଉ ବେଶୀ ନା, 21 ଦିନ କରିକି ଦେଖନ୍ତୁ, ଆପଣଙ୍କୁ ଫରକ ଜଣାପଡ଼ିଯିବ ଆପଣଙ୍କ ସ୍କିନ୍ରେ। ତାହେଲେ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିଥାଏ। ଆଉ ମୋର ଓଡ଼ିଆ ବୋଉ ରୋଷେଇ କୁକିଂ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ରେସିପି ନେଇକି ଆସିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।